ଅଣ ଅନୁଦାନ ପ୍ରାପ୍ତ ଶିକ୍ଷକ ହୁଅନ୍ତୁ, ଶିକ୍ଷୟିତ୍ରୀ ହୁଅନ୍ତୁ, ପ୍ରାଇଭେଟ୍ ସ୍କୁଲ ମାନଙ୍କର ଶିକ୍ଷକ ଯେଉଁମାନେ ସରକାରୀ ଦରମାରୁ ବଞ୍ଚିତ ବା ସରକାରୀ ସାଙ୍ଗରେ କିଛି ତାଙ୍କର ସମ୍ପର୍କ ନାହିଁ, ସେଇଭଳି ଭାବରେ ଯେଉଁମାନେ ରିଟାୟାର୍ଡ଼ କରିଗଲେଣି, ସରକାରୀ ସ୍କୁଲ କଲେଜରେ ଥିଲେ, ରିଟାୟାର୍ଡ଼ କରିଗଲେଣି, ସେମାନେ ଯଦି ଚାହିଁବେ ଭାରତୀୟ ଜନତା ପାର୍ଟି ତାଙ୍କୁ ସଭ୍ୟ କରିପାରିବ। ନାଇଁ, ବିରୋଧୀ ଦଳର ନେତୃତ୍ୱ ମଣ୍ଡଳୀ ବୁଝିନାହାନ୍ତି ପ୍ରକୃତ କଥା। ଭାରତୀୟ ଜନତା ପାର୍ଟି ଯେଉଁ ମେମ୍ବରସିପ୍ କଥା କହିଛି, ଯେଉଁମାନେ ଅଣ ଅନୁଦାନ ପ୍ରାପ୍ତ ଶିକ୍ଷକ ପ୍ରାଇଭେଟ୍ ଜାଗାରେ ଅଛନ୍ତି, ଶିକ୍ଷକତା କରୁଛନ୍ତି କିମ୍ବା ରିଟାୟାରମେଣ୍ଟ ପରେ ସରକାରୀ ସ୍ୱୀକୃତି ବା ସରକାରୀ ଦରମା ଯେଉଁମାନେ ପାଉଛନ୍ତି, ତାଙ୍କ କଥା ଉଠି ନାହିଁ। ତେଣୁ ଅଣ ଅନୁଦାନ ପ୍ରାପ୍ତ ଯେଉଁ ଶିକ୍ଷକମାନେ ଅଛନ୍ତି, ଶିକ୍ଷକ ହୁଅନ୍ତୁ, ଶିକ୍ଷୟିତ୍ରୀ ହୁଅନ୍ତୁ, ଏବଂ ଏଥିପାଇଁ ଆମର ଭାରତୀୟ ଜନତା ପାର୍ଟିର ଗୋଟେ ସେଲ୍ ମଧ୍ୟ ଅଛି, ଶିକ୍ଷକ ସେଲ୍ ମଧ୍ୟ ଅଛି। ତା ଦେହରେ ଆମର ବିଭିନ୍ନ ଲୋକ ସେ ଦାୟିତ୍ୱରେ ଅଛନ୍ତି। ଏବଂ ପୁଣି ଥରେ ମୁଁ କହୁଛି, ଅଣ ଅନୁଦାନ ପ୍ରାପ୍ତ ଶିକ୍ଷକ ହୁଅନ୍ତୁ, ଶିକ୍ଷୟିତ୍ରୀ ହୁଅନ୍ତୁ, ପ୍ରାଇଭେଟ୍ ସ୍କୁଲ ମାନଙ୍କର ଶିକ୍ଷକ ଯେଉଁମାନେ ସରକାରୀ ଦରମାରୁ ବଞ୍ଚିତ ବା ସରକାରୀ ସାଙ୍ଗରେ କିଛି ତାଙ୍କର ସମ୍ପର୍କ ନାହିଁ, ସେଇଭଳି ଭାବରେ ଯେଉଁମାନେ ରିଟାୟାର୍ଡ଼ କରିଗଲେଣି, ସରକାରୀ ସ୍କୁଲ କଲେଜରେ ଥିଲେ, ରିଟାୟାର୍ଡ଼ କରିଗଲେଣି, ସେମାନେ ଯଦି ଚାହିଁବେ ଭାରତୀୟ ଜନତା ପାର୍ଟି ତାଙ୍କୁ ସଭ୍ୟ କରିପାରିବ। ଏ ହେଉଛି ସ୍ପଷ୍ଟ କଥା। ତେଣୁ ବିରୋଧୀ ଦଳ ପ୍ରକୃତ କଥାକୁ ନ ବୁଝି ଯଦି ଔଷଧ ବିକଳରେ ତାଟିଆ କାମୁଡ଼ିବେ, ଆମର କିଛି କହିବାର ନାହିଁ। ଭାରତୀୟ ଜନତା ପାର୍ଟି ତ ସବୁ ଶ୍ରେଣୀ, ସବୁ ବର୍ଗ ଲୋକଙ୍କୁ ସାମିଲ କରିବେ, କିନ୍ତୁ ଶିକ୍ଷକତାଙ୍କ କ୍ଷେତ୍ରରେ ସ୍ପଷ୍ଟ ଭାବେ ଏଇ ନୀତି ଅବଲମ୍ବନ କରାଯିବ।